Hello friends, welcome to Exam Crack. ତ ପିଲାମାନେ, ଆମେ ଏଥର ପୁରା ଭଲ କିଣା ASO CHT preparation ପାଇଁ ଲାଗି ପଡ଼ିବା। ତ ସମସ୍ତେ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କର ପିଲାମାନେ। କରେଣ୍ଟ ଆଫେୟାର୍ସ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି 30 କ୍ୱେଶ୍ଚିନ୍ସ, ଯେଉଁଟାକି ଆପଣମାନଙ୍କର ସବୁ ଏକ୍ଜାମ୍ ଯେଉଁ ଆସୁଥିବା, CHT ହଉ, ଜୁନିୟର ଟିଚର୍ ହଉ, ଆପଣମାନଙ୍କର ASO ହଉ, OSSCର ଯେଉଁ CGL ସେଟା ହଉ, ସବୁ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଯେଉଁମାନେ କରେଣ୍ଟ ଆଫେୟାର୍ସ ପ୍ରିପାରେସନ୍ କରୁଛନ୍ତି, ଆଟେମ୍ପ୍ଟ କରନ୍ତୁ କ୍ୱେଶ୍ଚିନ୍। ବହୁତ ଭଲସେ ପ୍ରିପାରେସନ୍ଟାକୁ ଜାରି ରଖନ୍ତୁ। ତ ଫାଷ୍ଟ ଦେଖ କ୍ୱେଶ୍ଚନ୍ ପିଲାମାନେ, ଏଇଟା ଜୁନ୍ରେ ହିଁ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଅଛି ପିଲାମାନେ, ଜୁନ୍ରେ ହିଁ ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ସେସନ୍ କରିବା। ତ ସମସ୍ତେ କରେଣ୍ଟ ଆଫେୟାର୍ସଟାକୁ ଟିକେ ପଢ଼ନ୍ତୁ, ଯାହାଫଳରେ କି ଆପଣମାନେ ଏଇଟା ଗୋଟେ ଟେଷ୍ଟ ସିରିଜ୍ ହିସାବରେ ନେଇପାରିବେ ଆଉ କ୍ୱେଶ୍ଚନ୍ ଭଲସେ ଆଟେମ୍ପ୍ଟ କରିପାରିବେ। ବୁଝିହେଲା? ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ପିଲାମାନେ, ଯଦି ଆପଣମାନଙ୍କୁ ଆଉ କିଛି କ୍ଲାସ୍ ଦରକାର କି ଆପଣମାନଙ୍କ ଭିଡ଼ିଓଟି କେତେ ଭଲ ଲାଗିଲା ଆଉ କେତେ କ'ଣ ସ୍କୋର କଲେ, ଆଉଟ୍ ଅଫ୍ 30ରୁ ଆପଣମାନେ କେତେ କ'ଣ ସ୍କୋର କଲେ ଜଣାଇବେ। ତ ଫାଷ୍ଟ କ୍ୱେଶ୍ଚନ୍ ଦେଖ, ହୁ ହାଜ୍ ଦେଖ, who has won the Norway Chess Group A Open Chess Tournament? ତ ଏଇଟା ଇଣ୍ଟରନ୍ୟାସନାଲ୍ କ୍ୱେଶ୍ଚନ୍, ଜାଣିପାରୁଥିବ। କିଏ Norway Chess Group A Open Chess ଟୁର୍ଣ୍ଣାମେଣ୍ଟରେ ୱନ୍ କରିଥିଲେ? ଆର୍ ପ୍ରଜ୍ଞାନାନନ୍ଦା, ପେନ୍ତଲା ହରିକୃଷ୍ଣ, ବିଶ୍ୱନାଥ ଆନନ୍ଦ ନା ବୈଶାଲୀ ରମେଶ ବାବୁ? କିଏ ସେ ପିଲାମାନେ? ଆପଣମାନେ ଭିଡ଼ିଓଟିକୁ ପଜ୍ କରିବେ, ତାପରେ ଆପଣମାନଙ୍କର ଆନ୍ସର୍ ଚୁଜ୍ କରିବେ, ତାପରେ ମୋ ଆନ୍ସର୍ ସହିତ ମିଳାଇବେ। ତ ଏଇଟା ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ଏଇଟା ଗୋଟେ ୱାନ୍ ଲାଇନର୍ ହିସାବରେ ନିଅ, ୟାର ଡେସ୍କ୍ରିପସନ୍ ସେତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ଆପଣମାନେ ଯଦି ଭଲସେ ପ୍ରିପାରେସନ୍ କରୁଥିବେ ତ କ'ଣ କରିବେ ନା, ଏଇ ଯେଉଁ ଅପସନ୍ ସବୁ ଦେଇଛି, ପେନ୍ତଲା ହରିକୃଷ୍ଣନ କିଏ, ବିଶ୍ୱନାଥନ ଆନନ୍ଦ କିଏ, ବୈଶାଲୀ ରମେଶ ବାବୁ କିଏ, ଆକୁ ରିଲେଟ୍ କରିକି ଆପଣମାନେ ସର୍ଚ୍ଚ କରିବେ। କିନ୍ତୁ ଏଇଠି ଆମର ଜାଣିସାରିବେଣି ଆନ୍ସର୍ କ'ଣ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଆର୍ ପ୍ରଜ୍ଞାନାନନ୍ଦା ହେଲା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ନରୱେରେ ହେଇଥିବା Chess Group A Open Chess ଟୁର୍ଣ୍ଣାମେଣ୍ଟରେ ୱିନ୍ କରିଥିଲେ। ନେକ୍ସଟ ଯିବା। Spices Board signed with which company to enable market access to farmers? ତ ସ୍ପାଇସ୍ ବୋର୍ଡ଼ କେଉଁ କମ୍ପାନୀ ସହିତ ସାଇନ୍ କରିଛି ଏନାବଲ୍ କରିବା ପାଇଁ ମାର୍କେଟ ଆକ୍ସେସ୍ ଫାର୍ମରମାନଙ୍କୁ? ଫ୍ଲିପକାର୍ଟ, ସ୍ନାପଡିଲ୍, ମିନ୍ତ୍ରା, ଆମାଜନ୍। ବହୁତ ବଢ଼ିଆ କ୍ୱେଶ୍ଚନ୍ଟି ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଏଇଟା ହେଉଛି ଆପଣମାନଙ୍କର ଅପସନ୍ ଏ ହେଉଛି କରେକ୍ଟ, ଯେଉଁଟାକି ଆପଣମାନଙ୍କ ଜାଣିସାରିବେଣି, ଫ୍ଲିପକାର୍ଟ ହେଲା। ଫ୍ଲିପକାର୍ଟ ସାଇନ୍ କରିଛି ଆପଣମାନଙ୍କର ସ୍ପାଇସେସ୍ ବୋର୍ଡ଼ ସହିତ market access to farmers। Farmers ଆଉ ଗ୍ରାସ ରୁଟ୍ସ ଯେଉଁ ରହିଛନ୍ତି ଆପଣମାନଙ୍କର ଲେବର୍ସ, ମାନେ ଫାର୍ମିଂ ରିଲେଟେଡ଼, ସ୍ପାଇସେସ୍ ରିଲେଟେଡ଼ ଫାର୍ମିଂର, ସେଇଟା ହେଉଛି କ'ଣ? ଅପସନ୍ ଏ ତୁମର ଫ୍ଲିପକାର୍ଟ। ନେକ୍ସଟ ଯିବା। Which state government has launched YSR Yantra Seva Yojana? Tamil Nadu, Odisha, Karnataka, Andhra Pradesh. କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି YSR ଯନ୍ତ୍ର ସେବା ଯୋଜନା? କେଉଁ ଗଭର୍ଣ୍ଣମେଣ୍ଟ ପିଲାମାନେ? ଏଇଟା ହେଉଛି ଅପସନ୍ ଡି ତୁମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି YSR ଯନ୍ତ୍ର ସେବା ଯୋଜନା, ମନେ ରଖିବ ହେଲା। ନେକ୍ସଟ ଯିବା। Which city's pre-eminent crossing will be named after Lata Mangeshkar? ଲତା କେଉଁ ସିଟିଟା ଆପଣମାନଙ୍କର pre-eminent crossing will be named after Lata ମଙ୍ଗେଶକରଙ୍କ ପରେ କ'ଣ କରିଛି ନା ନାମକରଣ କରେଇଛି? ଆଗ୍ରା, ଲକ୍ଷ୍ନୌ, ଅୟୋଧ୍ୟା, କାନପୁର। Pre-eminent crossing will be named after Lata Mangeshkar, କିଏ ସିଏ ପିଲାମାନେ? କେଉଁ ସିଟି ନା ଅୟୋଧ୍ୟା ହେଲା। ଅପସନ୍ ସି ହେଉଛି right answer, Ayodhya. Next, International Albinism Awareness Day is being celebrated on which date? Albinism ପିଲାମାନେ ଯେଉଁ ରହୁଛି ଆମର ଡିଜିଜ୍, ସେଇ ଆୱାରନେସ୍ ଡେଟା କେବେ ସେଲିବ୍ରେଟ୍ କରାଯାଉଛି? ଜୁନ୍ 12, ଜୁନ୍ 11, ଜୁନ୍ 10, ଜୁନ୍ 13।
ତ ସେଇଟା କେବେ ସେଲିବ୍ରେଟ୍ କରାହେଉଛି ନା ତୁମର ଜୁନ୍ 13ରେ ସେଲିବ୍ରେଟ୍ କରାଯାଉଛି। ଅପସନ୍ ଡି ହେଉଛି କରେକ୍ଟ, ଜୁନ୍ 13ରେ ସେଲିବ୍ରେଟ୍ କରାଯାଉଛି। ନେକ୍ସଟ ଯିବା, International Albinism Awareness Day June 13, ମନେ ରଖିବ। Next, who is the author of the book titled Fearless Governance? Fearless Governance କେଉଁ ଯେଉଁ ଆମର କିଏ ସେ ଅଥର ଏଇ ଯେଉଁ ବୁକ୍ଟା ଅଛି ଫିୟରଲେସ୍ ଗଭର୍ଣ୍ଣାନ୍ସର? ଅରବିନ୍ଦ କେଜରିୱାଲା, କିରଣ ବେଦୀ, ଅମିତ ଶାହା। ଅରବିନ୍ଦ ଡବଲ ଦେଇଦେଇଛି କେଜରିୱାଲାଟାକୁ। ତ ଫିୟରଲେସ୍ ଗଭର୍ଣ୍ଣାନ୍ସର ରାଇଟର ବା ଅଥର ହେଉଛନ୍ତି ଆପଣମାନଙ୍କର କିରଣ ବେଦୀ, option B. Book author related question ଆସେ, ଆପଣମାନେ ଜାଣିଛନ୍ତି, ତ ନିହାତି ଭାବରେ କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ ରହିବ। Next, in which city has the second edition of DSDP Excellence Award held? କେଉଁ ସିଟିରେ second edition of DSDP Excellence Award ଯେଉଁ ଆମର ପାଳନ କରାଯାଇଥିଲା? ଗୁଆହାଟୀ, ନ୍ୟୁ ଦିଲ୍ଲୀ, କୋଲକାତା, ରାୟପୁର। ତ ସେଇଟା ହେଉଛି ଅପସନ୍ ବି ଆପଣମାନଙ୍କର କରେକ୍ଟ, ନ୍ୟୁ ଦିଲ୍ଲୀରେ। ନେକ୍ସଟ ଯିବା, Which university has topped in the QS World University Rankings 2023? ତ ଆପଣମାନଙ୍କର ଯେଉଁ ଇଣ୍ଟରନ୍ୟାସନାଲ୍ ରାଙ୍କସରୁ ବି କ୍ୱେଶ୍ଚନ୍ ଆସେ, ତ ଏଠି ପଚାରିଛି QS World University Ranking 2023ର top କେଉଁ ୟୁନିଭର୍ସିଟି କରିଥିଲା? Massachusetts Institute of Technology, Stanford University, University of Cambridge. ତ ଏଇଟା ଇଣ୍ଟରନ୍ୟାସନାଲ୍ କ୍ୱେଶ୍ଚିନ୍ ପିଲାମାନେ। ତ କିଏ ଟପ୍ କରିଛି ନା ଆପଣମାନଙ୍କର Massachusetts Institute of Technology, option A ହେଉଛି ତୁମର correct answer. QS World University Ranking 2023ରେ ଇଏ ହେଉଛି ଏଇ ୟୁନିଭର୍ସିଟିଟା ଆପଣମାନଙ୍କର ଟପ୍ କରିଛି। ହେଲା, ନେକ୍ସଟ ଯିବା। PM Narendra Modi is scheduled to travel to which nation in the last week of June 2022? ତ ଜୁନ୍ 2022ରେ ଯେଉଁ ନରେନ୍ଦ୍ର ମୋଦି କେଉଁ କଣ୍ଟ୍ରିକୁ ବା କେଉଁ ନେସନ୍କୁ ଟ୍ରାଭେଲ୍ କରିବା ପାଇଁ ସେଡ୍ୟୁଲ୍ ହେଇଛି? ଶ୍ରୀଲଙ୍କା, ଜାପାନ, USA, UAE। ତ କେଉଁଟା ପିଲାମାନେ? UAE, UAE. Option D ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Which bank appointed R. Subramania Kumar as the new MD and CEO? କେଉଁ ବ୍ୟାଙ୍କ ଆପଏଣ୍ଟ କରିଛି ଆର୍ ସୁବ୍ରମାନିଆ କୁମାରକୁ ନ୍ୟୁ MD ଆଉ CEO ହିସାବରେ? କେଉଁ ବ୍ୟାଙ୍କ ପିଲାମାନେ? Federal bank, RBL bank, Canara bank ନା HDFC bank? HDFC bank, option D ହେଉଛି ତୁମର କରେକ୍ଟ ଆନ୍ସର୍। ତ HDFC ବ୍ୟାଙ୍କର MD, ନୂଆ MD ଆଉ CEO କିଏ ନା ଆର୍ ସୁବ୍ରମଣ୍ୟ କୁମାର। ହେଲା, ମନେ ରଖିବ। ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ, ଫେଡେରାଲ ବ୍ୟାଙ୍କର MD ଆଉ CEO କିଏ, RBL ବ୍ୟାଙ୍କର କିଏ, କାନାରା ବ୍ୟାଙ୍କର କିଏ। ଆକ୍ଚୁଆଲି ମେନଲି ଆପଣମାନଙ୍କର ଯେଉଁ ମୁଖ୍ୟ ବ୍ୟାଙ୍କ ଗୁଡ଼ାକ ଅଛି, ସେଥିରୁ ହିଁ କ୍ୱେଶ୍ଚନ୍ ଆସେ, ଆଉ ନୂଆ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥାନ୍ତି ସେଥିରୁ କ୍ୱେଶ୍ଚନ୍ ଆସେ। ତ ଅପସନ୍ ଡି ହେଉଛି ଏଠି ରାଇଟ୍ ଆନ୍ସର୍, HDFC bank. Next ଯିବା। The Indian government has decided to extend a LOC of $55 million to which country? Bangladesh, China, Sri Lanka, Japan. Indian government decide କରିଛି to extend LOC of $55 million to which country? କାହାକୁ ଦେବାକୁ ସେ ଡିସାଇଡ୍ କରିଛି ପିଲାମାନେ? ଶ୍ରୀଲଙ୍କାକୁ। ଅପସନ୍ ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ରିସେଣ୍ଟଲି ନ୍ୟୁଜ୍ ଆସିଥିଲା ଯେଉଁ ଶ୍ରୀଲଙ୍କା ଉପରେ, ଆପଣମାନେ ଜାଣିଥିବେ କି ଟିକେ ସର୍ଚ୍ଚ ବି କରିବେ। ତ ସେଥିପାଇଁ ଇଣ୍ଡିଆ ତାକୁ ହେଲ୍ପ କରିବାକୁ ଚାହିଁଛି। ନେକ୍ସଟ ଯିବା। Which one adopted an Indian sponsored resolution on multilingualism mentioning the Hindi language for the first time? କିଏ? UNICEF, IAEA, NATO, UNGA. Which one adopted an India sponsored resolution on multilingualism mentioning the Hindi language for the first time? କିଏ ଆଡପ୍ଟ କରିଛି ପିଲାମାନେ ସିଏ? ଅପସନ୍ ଡି ହେଉଛି ତମ ରାଇଟ୍ ଆନ୍ସର୍, UNGA ହେଉଛି କ'ଣ କରିଛି ନା ଆଡପ୍ଟ କରିଛି। ନେକ୍ସଟ ଯିବା।
Which Indian diplomat has been appointed as the UN Chief's Envoy on Technology? Amandeep Singh Gill, Vishwas Sharma, Rohit Sardana, Vikas Tripathi. Which Indian diplomat has been appointed as the UN Chief's Envoy on Technology? କିଏ ଆପଏଣ୍ଟେଡ୍ ପାଇଛନ୍ତି ପିଲାମାନେ as the UN Chief's Envoy of ଟେକ୍ନୋଲୋଜିରେ? ସେ ହେଉଛନ୍ତି ଆପଣମାନଙ୍କର ଅମନଦୀପ ସିଂ ଗିଲ୍। ଅପସନ୍ ଏ ହେଉଛି ତୁମର କରେକ୍ଟ ଆନ୍ସର୍, ଅମନଦୀପ ସିଂ ଗିଲ୍। ନେକ୍ସଟ ଯିବା। Who has been appointed as the MNREGA Lokpal? Sabdesh Mishra, Vikas Tiwari, N J Ojha, Amit Kumar. ଏଇ ଯେଉଁ ଅପସନ୍ ଗୁଡ଼ାକ ପିଲାମାନେ ଦେଉଛି, ଏମାନେ ବି ନ୍ୟୁଜ୍ରେ ଅଛନ୍ତି, ଯାହା ପାଇଁକି ଆପଣମାନଙ୍କୁ ଅପସନ୍ରୁ ମଧ୍ୟ ଆପଣମାନେ ଯଦି ରିଲେଟ୍ କରି କରିକି ଆନ୍ସର୍ ଗୁଡ଼ାକ ମାନେ ତର୍ଜମା କରିବେ, ତାହେଲେ ଆପଣମାନେ ଡାଇରେକ୍ଟ କ୍ଲିକ୍ କରିପାରିବେ ଆନ୍ସର୍ ଉପରେ। ତ ମୁଁ କହିବା କଥା, ଆମେ ଯେଉଁ ପ୍ରତ୍ୟେକ ଦିନ ରେଗୁଲାର ବେସିସ୍ରେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ ସେସନ୍ଟା କରିବା, ଆପଣମାନେ କ'ଣ କରିବେ ନା ସେଇ ଡେର ପ୍ରିପାରେସନ୍ଟା କରିଥିବେ, ହେଲା, ଯେଉଁ ଆମର କଣ୍ଟେଣ୍ଟ ୱାଇଜ୍। ତାପରେ ଆମେ ଏଠି MCQ discussion କଲାବେଳେ ଆପଣମାନଙ୍କର ଦେଖିବେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ, ତାପରେ ବହୁତ ଦିନ ଯାଏ ମନେ ବି ରହିଯିବ କରେଣ୍ଟ ଆଫେୟାର୍ସ ଗୁଡ଼ାକ, ବୁଝିହେଲା? ତ ଏଠି କିଏ MNREGA ଲୋକପାଲର ଆପଏଣ୍ଟେଡ଼ ହେଇଛନ୍ତି? N J Ojha. Option C ହେଉଛି ଏଠି ରାଇଟ୍ ଆନ୍ସର୍, ଏନ୍ ଜେ ଓଝା। ନେକ୍ସଟ ଯିବା। Who become India's first weightlifter to win a gold at the IWF Youth World Championships? Akash, Akanksha Kishore Vyavahare, Vijay Prajapati, Guru Naidu Senapati, L Dhanush. କିଏ ଇଣ୍ଡିଆର ଯିଏକି ଫାଷ୍ଟ ୱେଟ୍ ଲିଫ୍ଟର ୱିନ୍ କରିଛନ୍ତି ଗୋଲ୍ଡ, କେଉଁଠି ନା IWF youth world ଚାମ୍ପିଅନସିପ୍ରେ? ତ ସିଏ ହେଉଛନ୍ତି କିଏ ପିଲାମାନେ ଆପଣମାନଙ୍କର? ଗୁରୁ ନାଇଡୁ ସନପତି। ଅପସନ୍ ସି ହେଉଛି correct answer. Next, what is the rank of India in the recent UNCTAD World Investment Report? ଇଣ୍ଡିଆର ର୍ୟାଙ୍କ କେତେ UNCTAD world investment ରିପୋର୍ଟରେ? Seventh. Option B ହେଉଛି ରାଇଟ୍ ଆନ୍ସର୍ ତୁମର, ସେଭେନ୍ଥ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସେଭେନ୍ଥ ହେଲା। ନେକ୍ସଟ ଯିବା। In which city the Indian National Center for Space Promotion and Authorization has been established by Prime Minister Narendra Modi? କେଉଁ ସିଟିରେ ଆପଣମାନଙ୍କର ଯେଉଁ National Centre Space Promotion Authorization ପାଇଁ ଏଷ୍ଟାବ୍ଲିଶ କରାହେଇଛି ନରେନ୍ଦ୍ର ମୋଦିଙ୍କ ଦ୍ୱାରା? ଗୁରୁଗ୍ରାମ, ଅହମ୍ମଦାବାଦ, ମୁମ୍ବାଇ, ଜୟପୁର। କେଉଁଠି ପିଲାମାନେ ଆପଣମାନଙ୍କର ଏଷ୍ଟାବ୍ଲିଶ କରାହେଇଛି ନା ଅହମ୍ମଦାବାଦରେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କିଏ ଆପଣମାନଙ୍କର ଏଷ୍ଟାବ୍ଲିଶ କରିଛନ୍ତି? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ବୁଝିହେଲା? ତ ଅପସନ୍ ବି ହେଉଛି right answer. Next, who among the following is planning to launch a national party later this month? K Chandrasekhar Rao, Captain Amarinder Singh, Arvind Kejriwal, Mamata Banerjee. କିଏ ପ୍ଲାନିଂ କରିଛନ୍ତି ଲଞ୍ଚ କରିବାକୁ ଗୋଟେ national party later this month, ଏଇ ମାସ ପରେ? ଏଇ ମାସ ପରେ କିଏ ହେଉଛି ଆପଣମାନଙ୍କର ପ୍ଲାନିଂ କରିଛନ୍ତି ଗୋଟେ ନ୍ୟାସନାଲ୍ ପାର୍ଟି ଲଞ୍ଚ କରିବାକୁ ସିଏ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ତୁମର, କେ ଚନ୍ଦ୍ରଶେଖର ରାଓ। କେ ଚନ୍ଦ୍ରଶେଖର ରାଓ ପ୍ଲାନ୍ କରିଛନ୍ତି। Next, which edition of Awards for Excellence in District Skill Development Planning 2022 has been organized at Dr. Ambedkar International Center? କେଉଁ ଏଡିସନ୍ ସେଟା ପିଲାମାନେ? Fourth, third, second, first. ତ ଏଇଟା ହେଉଛି ଆପଣମାନଙ୍କର ସେକେଣ୍ଡ ଏଡିସନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସେକେଣ୍ଡ ଏଡିସନ୍।
Awards for Excellence in District Skill Development Planning 2022 ହେଲା। ଅର୍ଗାନାଇଜ୍ କରାହେଇଛି କେଉଁଠି ପିଲାମାନେ? ଡକ୍ଟର ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟର ଠାରେ। Next, which country's former president is suffering from amyloidosis? Turkey, Pakistan, France, Japan. କେଉଁ କଣ୍ଟ୍ରିର former prime minister, sorry, president suffer କରୁଛନ୍ତି ଆମାଇଲୋଇଡୋସିସ୍ରେ, ଯେଉଁଟାକି ଗୋଟେ ଡିଜିଜ୍? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର, ପାକିସ୍ତାନର ଫର୍ମର ପ୍ରେସିଡେଣ୍ଟ, ଅପସନ୍ ବି। ନେକ୍ସଟ ଯିବା। Rahul Srivastava P of Telangana has become India's which number Grandmaster? Rahul Srivastava P of Telangana ବନି ଯାଇଛନ୍ତି ଇଣ୍ଡିଆର କେତେ number grandmaster? 75th, third, seven third, seven fourth, seven ମାନେ 72, 74th. Option C ହେଉଛି ରାଇଟ୍ ଆନ୍ସର୍ ତୁମର, 74th. Next ଯିବା। Which payments bank has partnered with Go Digit General Insurance Limited to provide small and medium business owners with shop insurance coverage? କେଉଁ ପେମେଣ୍ଟ ବ୍ୟାଙ୍କ ତୁମର ପାର୍ଟନରସିପ୍ କରିଛି ଗୋ ଡିଜିଟ୍ ସହିତ General Insurance Limited to provide small and medium business owners with shop insurance coverage? Jio Payments Banks, Airtel Payments Banks, Fino Payments Banks ନା ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କସ୍? ଏଇଟା ହେଉଛି କିଏ ପିଲାମାନେ, କିଏ ପାର୍ଟନରସିପ୍ କରିଛି ନା Fino Payment Banks. Option C ହେଉଛି correct. Next, who has been appointed as the Under Secretary General of the United Nations? କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି as the Under Secretary General ହିସାବରେ ୟୁନାଇଟେଡ୍ ନେସନ୍ସରେ? କର୍ଟନେ ରାଟେରେ, ରବାବ ଫତିମା, ବ୍ୟାନ୍ କି ମୁନ୍, କୋଫି ଆନାନ। ତ ଏଠି କିଏ ପାଇଛନ୍ତି ଆପଏଣ୍ଟମେଣ୍ଟ? ରବାବ ଫତିମା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ରବାବ ଫତିମା। ନେକ୍ସଟ, ସେକ୍ରେଟାରୀ ଜେନେରାଲ ହିସାବରେ ସେ ଆପଏଣ୍ଟମେଣ୍ଟ ପାଇଛନ୍ତି। Next, which city hosted the ninth Summit of the Americas 2022? କିଏ ହୋଷ୍ଟ କରୁଛି ninth Summit of Americas? Ottawa, New York, Los Angeles, Toronto. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଲସ୍ ଆଞ୍ଜେଲ୍ସ। ନେକ୍ସଟ ଯିବା। Which union ministry has launched the new draft national policy on PWD? Ministry of Women and Child Development, Ministry of Law and Justice, Ministry of Home Affairs, Ministry of Social Justice and Empowerment. କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି new draft national policy on PWD? ତ ଅପସନ୍ ଡି ହେଉଛି ତୁମର କରେକ୍ଟ ଆନ୍ସର୍ ପିଲାମାନେ, Ministry of Social Justice and Empowerment. Ministry of Social Justice and Empowerment. ଯେଉଁମାନେ କଣ୍ଟେଣ୍ଟ କି କରେଣ୍ଟ ଆଫେୟାର୍ସ ପ୍ରିପାରେସନ୍ କରୁଛନ୍ତି, ସେଇମାନେ ହିଁ, ତାଙ୍କୁ ହିଁ ମଜା ଲାଗିବ କ୍ୱେଶ୍ଚନ୍ ଆନ୍ସର୍ କଲେ, ଆଉ ବାକିମାନେ ଯେଉଁମାନେ ପଢ଼ୁନାହାନ୍ତି ତାଙ୍କୁ ବୋର୍ ଲାଗିବ। ତ ପିଲାମାନେ, ଦୟାକରି ଆପଣମାନେ କଣ୍ଟେଣ୍ଟକୁ ଟିକେ ପଢ଼ନ୍ତୁ, ପ୍ରତ୍ୟେକ ଦିନର କରେଣ୍ଟ ଆଫେୟାର୍ସ ଟିକେ ଦେଖନ୍ତୁ, ଯାହାଫଳରେ କି ଆମେ କରୁଥିବା କ୍ୱେଶ୍ଚନ୍ ଆପଣମାନଙ୍କୁ ଆଟେମ୍ପ୍ଟ କରିବାକୁ ଇଜି ହେବ ଆଉ ଭଲ ଲାଗିବ, ମଜା ଲାଗିବ ଯେ ହଁ, ମୁଁ ଏଇ କ୍ୱେଶ୍ଚନ୍ର ଆନ୍ସର୍ କରିପାରୁଛି ବୋଲି। Next, which Indian state has launched the Suraksha Mitra project vehicle monitoring system? କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ପିଲାମାନେ ସୁରକ୍ଷା ମିତ୍ରା ପ୍ରୋଜେକ୍ଟ? ତ ଗଭର୍ଣ୍ଣମେଣ୍ଟ ନା କେରଲା ଗଭର୍ଣ୍ଣମେଣ୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, କେରଲା। ନେକ୍ସଟ ଯିବା। ତ ସେ କେଉଁ ଗଭର୍ଣ୍ଣମେଣ୍ଟ ପିଲାମାନେ ନା କେରଲା ଗଭର୍ଣ୍ଣମେଣ୍ଟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, କେରଲା ଗଭର୍ଣ୍ଣମେଣ୍ଟ। ନେକ୍ସଟ ଯିବା। Which country has proposed a plan to launch a solar power plant in space?
କେଉଁ କଣ୍ଟ୍ରି ପ୍ରପୋଜ୍ କରିଛି, ଗୋଟେ ପ୍ଲାନ୍ କରିଛି ଲଞ୍ଚ କରିବା ପାଇଁ ସୋଲାର ପାୱାର ପ୍ଲାଣ୍ଟଟା ସ୍ପେସ୍ରେ? US, China, India, Japan. ତ ସେ କିଏ ପିଲାମାନେ? ଚାଇନା। ଅପସନ୍ ବି ହେଉଛି right answer, China. Next, the limits have been increased to how many for RCBs with an assessed net worth less than 100 crore? 50 lakhs, 75 lakh, 20 lakhs, 30 lakhs. The limits have been increased, ଲିମିଟଟା କେତେକୁ ଇନକ୍ରିଜ୍ କରାହେଇଛି for RCBs with an assessed net worth less than 100 କରୋଡ଼ର ମାନେ ତଳକୁ କେତେ ଆପଣମାନଙ୍କର ଆସେସ୍ କରାହେଇଛି RCBs ମାନଙ୍କ ପାଇଁ? 50 lakh, 75, 20, 30। ତ କେତେ ପିଲାମାନେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 50 ଲାକ୍ସ। ନେକ୍ସଟ ଯିବା। Which country has hosted the Shangri-La Dialogue, sorry, Dialogue ହେଲା ଏସିଆ ସିକ୍ୟୁରିଟି ସମିଟ୍? କେଉଁ କଣ୍ଟ୍ରି ହୋଷ୍ଟେଡ୍ କରିଛି ଦ Shangri-La Dialogue? Finland, Singapore, Vietnam, Denmark. ତ କେଉଁ କଣ୍ଟ୍ରି ହୋଷ୍ଟ କରିଛି? ସିଙ୍ଗାପୁର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ସିଙ୍ଗାପୁର। ନେକ୍ସଟ, ଏଗୁଡ଼ାକ ଯଦି ଆପଣମାନଙ୍କର ମନେ ରହୁନି, ବାର ବାର ଦୁଇଥର ଖଣ୍ଡେ ଦେଖିବେ ଭିଡ଼ିଓକୁ ବଢ଼େଇକି, କ'ଣ ଆପଣମାନଙ୍କର ଯେଉଁ ଆମର ସ୍ପିଡ଼ ବଢ଼େଇକି ହେଲା। Who become the world's second longest reigning monarch in history after France Louis XIV? Norodom Sihamoni, Queen Victoria, Bhumibol Adulyadej, Queen Elizabeth II. କିଏ ସବୁ ୱାର୍ଲଡର second longest reigning monarch in history France Louis XIV ପରେ? କିଏ ସେ ପିଲାମାନେ? ନା ଆପଣମାନଙ୍କର Queen Elizabeth II, Queen Elizabeth II। ବୁଝିହେଲା? ତ ଆଜିର 30 କ୍ୱେଶ୍ଚନ୍ ଥିଲା ପିଲାମାନେ। ଆପଣମାନେ କେତେ କ'ଣ ସ୍କୋର କଲେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କେଉଁ କ୍ଲାସ୍ ଆପଣମାନଙ୍କୁ, ଆମେ ଧୀରେ ଧୀରେ ଆପଣମାନଙ୍କର CHT ଆଉ OTET ପାଇଁ କ୍ଲାସ୍ ଆରମ୍ଭ କରିବୁ। ତ ଆଜି ଗୋଟେ ଆମେ ଭୋଟିଂ ପୋଲ୍ ରଖିବା, କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣମାନଙ୍କର CHT କି OTET preparation ପାଇଁ କି ଜେଟି ହଉ ପ୍ରିପାରେସନ୍ ପାଇଁ। ତ ପେଡ଼ାଗୋଜି କ୍ଲାସ୍, ଆପଣମାନଙ୍କର କଣ୍ଟେଣ୍ଟ ରିଲେଟେଡ଼୍ କ୍ଲାସ୍, ସବୁକିଛି କ୍ଲାସ୍ ହେବ। ଆପଣମାନେ ଖାଲି ସପୋର୍ଟ ରଖନ୍ତୁ, ଆମେ ଧୀରେ ଧୀରେ ସବୁ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ ଧନ୍ୟବାଦ। ଫାର୍ଷ୍ଟ ଟାଇମ୍ ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ପ୍ରକାରର କ୍ଲାସେସ୍ ତଥା ନୋଟିଫିକେସନ୍, ଯେଉଁ ଆମର ନୂଆ ନୂଆ ଇନଫର୍ମେସନ୍ ରହୁଛି, ପୋଷ୍ଟକୁ ନେଇକି ହଉ କି ଆମର ଏଜୁକେସନ୍କୁ ନେଇକି ହଉ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ଏଯାଏଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ କରିଯିବେ PDF ପାଇଁ। Thank you ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ। Thank you for watching.